ଫ୍ରେଣ୍ଡସ୍, ଆଜି ରହୁଛି ସେପ୍ଟେମ୍ବର 5 ତାରିଖ। ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିବ, ଆପଣମାନଙ୍କ ସହିତ ସେୟାର କରିବି। ଏବଂ ଆଜି ଗୋଟେ ସ୍ପେଶାଲ ଡେ, ଗୁରୁ ଦିବସ। ଏଇ ଗୁରୁ ଦିବସ ଅବସରରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ତେବେ ଫ୍ରେଣ୍ଡସ୍, ଗୁରୁ ବିନା ଆମେ କେବେ ଆଗକୁ ଯାଇପାରିବାନି କି ଯିବା କଥା ଆମେ ଭାବିବାନି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ କରିବି ଯେ କି ବର୍ତ୍ତମାନ ଆପଣମାନେ ଭାବୁଛନ୍ତି କି ଯେ ଗୁରୁ ଶିଷ୍ୟ ପରମ୍ପରା ଏବେ ବଞ୍ଚିକି ଅଛି? ମୋତେ ନିଶ୍ଚିତ ଭାବେ ଉପରେ ଦେଖିପାରୁଥିବେ ଗୋଟେ ପୋଲ୍, ସେଇ ପୋଲ୍ରେ ଆପଣଙ୍କର ଭୋଟ୍ ମୋତେ ଜଣାଇ ପାରିବେ ଯେ ଗୁରୁ ଶିଷ୍ୟ ପରମ୍ପରା ଅଛି କି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍, ଗୁରୁ ଦିବସ ସ୍ପେଶାଲ ଆପଣମାନଙ୍କ ହାତରେ। ଆପଣମାନେ ନିଶ୍ଚିତ ଭାବେ ଏଇ ଭିଡ଼ିଓକୁ ବହୁତ ସାରା ଲାଇକ୍ କରିବେ ଏବଂ ସେୟାର କରିବେ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ଭାରତ କେଉଁ ଦେଶ ସହ ମାଗଣା ବ୍ୟାପାର ଏଗ୍ରିମେଣ୍ଟର ସମୀକ୍ଷା ନେକ୍ସଟ ରାଉଣ୍ଡ ଲଞ୍ଚ କରିଛି? India has launch the next round of free trade agreement review with which nation? ଯାର ଆନ୍ସର ହେବ ଅପସନ୍ ସି, ସିଙ୍ଗାପୁର। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ଭାରତ ଏଡିବି ସହ ଋଣ ଚୁକ୍ତିପତ୍ର ସ୍ୱାକ୍ଷର କରିଛି ଯେ ରାଜ୍ୟ ରାଜପଥ ଉନ୍ନତିକରଣ ପାଇଁ। ତେବେ ଇଏ କେଉଁ ରାଜ୍ୟ ରାଜପଥ ନିର୍ମାଣ ପାଇଁ? India has signed a loan agreement with ADB to improve state highways in which state? ଯାର ଆନ୍ସର ହେବ ଅପସନ୍ ବି, କର୍ଣ୍ଣାଟକା। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି ଯେ କି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଏଡିବି ସହ ଭାରତ 364 ମିଲିୟନ ଡଲାରର ଲୋନ୍ ଚୁକ୍ତିନାମା ସ୍ୱାକ୍ଷର କରିଛି ରାଜ୍ୟରେ ପ୍ରାୟ 400 କିଲୋମିଟର ରାସ୍ତା କରିବା ପାଇଁ। ନେକ୍ସଟ କ୍ୱେଶ୍ଚନକି ଆସିବା। ଭାରତ ଏସିଆନ୍ ଗେମ୍ସରେ ଅଧିକ ସ୍ୱର୍ଣ୍ଣ ପଦକ ପାଇଁ ତାର ପୂର୍ବ ରେକର୍ଡ ବରାବର କରିଛି। ତେବେ କେଉଁ ସଂସ୍କରଣର ଥିଲା? India has equaled its previous record for maximum gold medals at the Asian Games. The record was set in which edition of the Games? ଯାର ଆନ୍ସର ହେବ ଅପସନ୍ ବି, 1951। ତେବେ ଫ୍ରେଣ୍ଡସ୍, ଏଇ ଏସିଆନ୍ ଗେମ୍ ଥିଲା ନ୍ୟୁ ଦିଲ୍ଲୀରେ। ନ୍ୟୁ ଦିଲ୍ଲୀରେ ଏଇ ଏସିଆନ୍ ଗେମ୍ ଅନୁଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନକି ଆସିବା। ଭାରତ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ କିଏ ଲଞ୍ଚ କରିଛନ୍ତି? Who launch the India Post Payments Bank across India? ଯାର ଆନ୍ସର ହେବ ଅପସନ୍ ଡି, ନରେନ୍ଦ୍ର ମୋଦି। ନେକ୍ସଟ କ୍ୱେଶ୍ଚନକି ଆସିବା। ଭାରତ କେଉଁ ୟୁରୋପିଆନ ଦେଶ ସହ ମନି ଲଣ୍ଡରିଂ ମୁକାବିଲା ପାଇଁ ଏମ୍ଓୟୁ ସ୍ୱାକ୍ଷର କରିଛି? India recently sign MoU on combating money laundering with which European country? ଯାର ଆନ୍ସର ହେବ ଅପସନ୍ ସି, ସିପ୍ରସ୍। ତେବେ ଫ୍ରେଣ୍ଡସ୍, ଏହି ଚୁକ୍ତିନାମା ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ସିପ୍ରସର ରାଷ୍ଟ୍ରପତି ନିକୋସ୍ ଆନାଷ୍ଟେସିଆଙ୍କ ସହ ଏହି ଚୁକ୍ତିନାମା ସ୍ୱାକ୍ଷର କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। କେଉଁ ଦେଶକୁ US government Coalition Support Funds 300 million dollar cancel କରିଛି? The US government cancel USD 300 billion in aid under the Coalition Support Funds to which country? ଯାର ଆନ୍ସର ହେବ ଅପସନ୍ ଏ, ପାକିସ୍ତାନ। ନେକ୍ସଟ କ୍ୱେଶ୍ଚନକି ଆସିବା। ଭାରତ କେଉଁ ସେନ୍ସସ୍ ଇୟର ଓବିସି ଜନସଂଖ୍ୟା ଡାଟା ଇଣ୍ଟ୍ରୋଡ୍ୟୁସ୍ କରିବ? The OBC population data will be introduced from which census year in India? ଯାର ଆନ୍ସର ହେବ ଅପସନ୍ ଏ, 2021। ନେକ୍ସଟ କ୍ୱେଶ୍ଚନକି ଆସିବା। ଷଷ୍ଠତମ ଇଷ୍ଟ ଏସିଆ ସମିତି ଇକୋନୋମିକ୍ ମିନିଷ୍ଟର୍ସ ମିଟିଂ କେଉଁ ଦେଶ ହୋଷ୍ଟ କରୁଛି? Which country hosted the sixth East Asia Summit Economic Ministers meeting? ଯାହାର ଆନ୍ସର ହେବ ଅପସନ୍ ସି, ସିଙ୍ଗାପୁର। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି, who has been elected as a new president of Sahitya Akademi? ଯାର ଆନ୍ସର ହେବ ଅପସନ୍ ଏ, ଚନ୍ଦ୍ରଶେଖର କମ୍ବାର। ତେବେ ଫ୍ରେଣ୍ଡସ୍, ଆପଣମାନେ ସଠିକ୍ ଆନ୍ସର ରଖିଛନ୍ତି ଚନ୍ଦ୍ରଶେଖର କମ୍ବାର ବୋଲି। ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ଏବଂ ଆଜି ପାଇଁ ଆପଣମାନଙ୍କୁ ପ୍ରଶ୍ନ, which telecom company of India to launch its own crypto currency? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ପ୍ରତିଦିନ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।